ଆପଣମାନେ ସ୍ୱାଗତ କରୁଛୁ। ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଟିକେ ମାନେ କପିଳାସ, ଢେଙ୍କାନାଳ ପ୍ରସିଦ୍ଧ ମନ୍ଦିର କପିଳାସ। ଆଉ ସାଇ ମନ୍ଦିର ଆପଣମାନଙ୍କୁ ଦେଖେଇନେବି ଆମେ କେମିତି କେମିତି ଯାଉଛୁ। ଦେଖନ୍ତୁ, ମୋ ପୁଅ ପୁରା ରେଡ଼ି। ଦେଖନ୍ତୁ, ଆମେ ଏବେ ଯାଉଛୁ କପିଳାସ ସାଇ ମନ୍ଦିର। ସମସ୍ତେ ଯାଉଛୁ, ମା, ମୁଁ, ଇଏ ସବୁ ଯାଉଛୁ। ସେଠି ହେଇକି ଆପଣମାନଙ୍କୁ ଦେଖେଇବି ସାଇ ମନ୍ଦିର, କପିଳାସ ମନ୍ଦିର କେମିତି ହେଇଛି, ଢେଙ୍କାନାଳର ପ୍ରସିଦ୍ଧ ମନ୍ଦିର। ଦେଖିବା। ତ ଦେଖନ୍ତୁ, ଏଇଟା ଆମେ କପିଳାସରେ ପୁରା ପହଞ୍ଚି ଗଲୁଣି। ଦେଖନ୍ତୁ, ତାର ମେନ୍ ଗେଟ୍ ଏଇଟା ପୁରା। ଦେଖନ୍ତୁ, ଏଇଟା ପୁରା କପିଳାସ ଆସିଗଲା, ଆମେ ବି ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ଆସିଗଲା କପିଳାସ ମନ୍ଦିର। ଦେଖନ୍ତୁ କେତେ ଗାଡ଼ି। ଦେଖନ୍ତୁ, ଆମେ ଏଇଠି ପହଞ୍ଚିଗଲୁ କପିଳାସରେ। ଏବେ କେତେ ଭିଡ଼, ପୁରା ସମ୍ପୂର୍ଣ୍ଣ ହେଇଯାଇଛି ପୁରା ଭିଡ଼। ଦେଖନ୍ତୁ, ଏଇଟା ମୁଁ ଏବେ ପୁରା କପିଳାସରେ ପହଞ୍ଚିଗଲୁ। ଆମେ ସମସ୍ତେ ଯାଉଛୁ, ଟିକେ ଦର୍ଶନ କରିକି ଆସିବୁ।
ସିଏ ବୁଲିକି ଦେଖୁଛନ୍ତି।
ଏଇଠି ଆମେ ଟିକେ ଏବେ ଭୋଗ କିଣିବୁ। ଦେଖନ୍ତୁ, ଇଆଡ଼େ ବାବା ଦେଖିବ ନା, ଏଇଟା ନା, ଇଆଡ଼େ ଦେଖ, ଇଆଡ଼େ, ଏଇ ଇଆଡ଼େ ନା ଦେଖ। ଏଇଟା ମୋ ମା। ଏଠି ଭୋଗ କିଣିବା ପାଇଁ ଯାଉଛୁ।
ମାଙ୍କ ମନ୍ଦିର, ପାର୍ବତୀ ମାଙ୍କ ମନ୍ଦିର।
ଦେଖନ୍ତୁ, ଏଇଟା କପିଳାସ ମନ୍ଦିର। ଆମେ ଏଇନା ବର୍ତ୍ତମାନ ଲାଇନରେ ଠିଆ ହେଇଛୁ। ସବୁଆଡ଼େ ଦେଖେଇ ଯାଉଛି ଉପର।
ପୁଣି ମାଉସୀ କଥା କାହିଁ କହିଲୁ? ଆଉ ପଳେଇ ନଥିବେ ଏଇଠି କଣ ପାଖରେ ଦେଖା।
12ଟା 1 ହେଲାଣି, ପୁରା ଲମ୍ବା ଲାଇନ୍ ପୁରା। ଦେଖନ୍ତୁ, ପୁରା ମନ୍ଦିରଠୁ ଦେଖନ୍ତୁ, ପୁରା ମନ୍ଦିରଠୁ ପୁରା ଲମ୍ବା ଲାଇନ୍। ଦେଖନ୍ତୁ, କେତେ ବଡ଼ ଲମ୍ବା ଲାଇନ୍ ହେଇଛି। ଲାଷ୍ଟ ପର୍ଯ୍ୟନ୍ତ ଆମେ ଯୋଉଠି ଗାଡ଼ି ରଖିଛୁ, ସେଇଠି ହିଁ ଲମ୍ବା ଲାଇନ୍ ପୁରା ଲାଗିଯାଇଛି। ଆଜି ସୋମବାର ଯେହେତୁ ପୁରା ଲମ୍ବା ଲାଇନ୍। ଆମର ଏବେ ଦର୍ଶନ ସରିଗଲା, ଆମେ ଏବେ ଯାଉଛୁ ସାଇ ମନ୍ଦିର। ଦେଖନ୍ତୁ, ଏଠି ମୋ ପୁଅ ତାର ଗ୍ଲୁକୋନ୍ ପିଉଛି। ଦେଖନ୍ତୁ, ପୁରା ଲାଇନ୍ ଲାଗିଛି। ଗ୍ଲୁକୋନ୍ ଡି, ଗ୍ଲୁକୋନ୍ ଡି, ଟାଟା ଗ୍ଲୁକୋ, ଟାଟା ଗ୍ଲୁକୋ। ହଁ, ପିଇ ଜଲ୍ଦି, ମାଙ୍କଡ଼ ଆସି ନେଇଯାଅ ଖଟେଇକି। ମାଙ୍କଡ଼କୁ ବହୁତ ଡର ଲାଗୁଛି ଏଠି। ଦେଖନ୍ତୁ, ମୁଁ ଏବେ ଦେଖେଇ ଦଉଛି ଆପଣମାନଙ୍କୁ 1352 ପାହାଚ ଦେଖେଇ। ଏଇଟା ଦେଖନ୍ତୁ, ଏଇପଟେ ମାନେ ସିଡ଼ିଟା, ପାହାଚଟା ଆପଣ 1352। ଏଇପଟେ ପାହାଚଟା ଅଛି ପୁରା। ଏପଟେ କୋବଳ। ଦେଖନ୍ତୁ, ଆମେ ଏବେ ଯାଉଛୁ ଘରକୁ। ଆମର ଏବେ ଦର୍ଶନ ସରିଗଲା, ଆମେ ଏବେ ଯାଉଛୁ ଘରକୁ। ଘରକୁ ଗଲାବେଳେ ଆମେ ସାଇ ମନ୍ଦିର ଟିକେ ଦର୍ଶନ କରିଦେଇକି ଆସିବୁ। ଦେଖନ୍ତୁ, ଏବେ ଆସିଲୁ ଡିଅର ପାର୍କ, କପିଳେଶ୍ୱର ଡିଅର ପାର୍କ ଆସିଯାଇଛୁ। ପୁରା ଏଠି ହାଲିଆ ହେଇଗଲାଣି, ଭୋକ ଜୋର ହେଲାଣି। ଆମେ ଯିବୁ ଏବେ ଖାଇବୁ। ଏଇଟା ଆମେ ଏବେ ସାଇ ମନ୍ଦିରରେ ପହଞ୍ଚିଗଲୁ। ସାଇ ମନ୍ଦିରରେ ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ହେଉଛି ଆନନ୍ଦ ବଜାର, ସାଇ ବାବାଙ୍କର ଖାଇବା ଇଏ। ଆମେ ଯାଇଛୁ, ସେ ଯାଇଛନ୍ତି ଟିକେଟ୍ ଆଣିବା ପାଇଁ। ଦେଖନ୍ତୁ, ଆନନ୍ଦ ବଜାର। ଆମେ ଏବେ ଆସିଛୁ ଖାଇବା ପାଇଁ ଆନନ୍ଦ ବଜାରରେ। ଦେଖନ୍ତୁ, ଏଠି କେତେ ସୁନ୍ଦର ଚିତ୍ର ସବୁ ହେଇଛି ସାଇ ମନ୍ଦିରରେ। ଆମେ ଏବେ ଅନ୍ନ ଖାଇସାରିଛୁ, ମିଳିଗଲା, ଠାକୁରଙ୍କ ଦୟାରୁ ମିଳିଗଲା। ଆମର ଏବେ ଦର୍ଶନ ସରିଗଲା ସାଇ ମନ୍ଦିର। ଆମେ ଏବେ ଯାଉଛୁ ଫଟୋ ଉଠେଇବୁ ଆଉ ଆମେ ଯିବୁ ଘରକୁ। ବହୁତ ହାଲିଆ ଲାଗିଲାଣି। ଚଢ଼ିଯାଇଛି ଦେଖ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ସାଇ ମନ୍ଦିର। ଢେଙ୍କାନାଳ ସାଇ ମନ୍ଦିର ପୁରା ଫେମସ୍। ଆମର ସାଇ ଦର୍ଶନ ହେଇଗଲା, ଏବେ ଆମେ ଘରକୁ ଯାଉଛୁ।